ଯାଉ ନ ଯାଉ ଦି ଯିବ।
ଆଉ କିଏ ଯିବ?
ଆଉ କିଏ ଯିବ? କ'ଣ ଦେଖା ଦେଖି ହଉଛି ଅଫିସରୁ ଆସି। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆଜି ପୁରା ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଗୁଡୁଲୁ ଉଠିକି ବି ଗଲାଣି ଭାରି ବ୍ରସ୍ କରିବା ପାଇଁ। ଗେଲୁନ୍ ତାଠୁ ଆଗରୁ ଉଠି ଯାଇଛି। ଆଉ ଇଏ ବି ଉଠିକି କାମ ସାରିବାକୁ ଯାଇଛନ୍ତି ଭାରି, କାହିଁକିନା ମୁଁ କାଲି ରାତିରେ ମୁଁ କହିଦେଇଥିଲି ଯେ ମୁଁ ନାଇଟ୍ ପିନ୍ଧିଦେଇଛି, ତୁମେ ଟିକେ ପୁଅକୁ ନେଇ ବସ୍ରେ ବସେଇଦେବ। ତ ହଁ, ଚାଲନ୍ତୁ, ଆଉ ବେଶୀ ଗପିବିନି, କାହିଁକିନା ବହୁତ ଟାଇମ୍, ମାନେ ବହୁତ କାମ ଅଛି। ଗୁଡୁଲର ଟିଫିନ୍ ତିଆରି କରିବି, ତାପରେ ତାକୁ ରେଡ଼ି କରିବାକୁ ପଡ଼ିବ। ତ ସେଥିଲାଗି ଆଜିର ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଜିତିବାର କାରଣ କ'ଣ? ତୋ ପାଖରେ ତୋ ଭାଇ ଅଛି।
କୋଉ ଭାଇ?
ଏଇ ଯୋଉ ଇଏ ଜିତିଗଲା, ମହାଭାରତ ଜିତିଗଲା।
ସକାଳୁ ଉଠା ମୁଁ ଚପଲ ନେଇକି ପଳେଇ ଗଲାଣି। ତମର କମ ନୁହଁ। ତୋ ପାଇଁ ରଖିଛି ଅଲଗା ଟିକେ ଟିଫିନରେ। ନୂଆ ଡ୍ରେସଟା ପିନ୍ଧିଲା, ପୁରୁଣାଟା? ମୁଁ କହିଲି ନୂଆ ପ୍ୟାଣ୍ଟଟା ଆସିଥିଲେ ତା ସାଙ୍ଗେ ପିନ୍ଧିଥାନ୍ତା। ମୁଁ କହିଲି କାଲି ରାତିରେ ହଇରାଣ କାହିଁ ସଫା କଲି। ହଁ, ରଖିଛି, ତୋ ପାଇଁ ରଖିଛି। କେମିତି ମାରିବ କ୍ରିମ୍ ମୁହଁରେ?
କ୍ରିମ ଘଷୁଛି।
ଦେଖ, କ୍ରିମ୍ କେମିତି ଲଗଉଛି ଆଜି।
ଆଉ କଣ?
ଏମ୍ ସବୁ କ୍ରିମ୍ ମୁହଁରେ ଲଗାନ୍ତି?
ଏମିତି ଏମିତି କରିଦେଲୁ।
ଡାଡି ଠିକ ଶିଖିଛନ୍ତି। ଏ ଝିଅ ବା, ମାଙ୍କର ଆଉ ଗୋଟେ ଝିଅ ହେଇଥାନ୍ତା, ପୁଅ ହେଇଗଲା।
ମାରୁଛି, ଗୋଟେ ଖେଳୁଛି ଗଲା।
ଏଇ ମମି ଶିଖେଇଛି ମତେ ନେଇକି।
ମମି ଏମିତି ଶିଖେଇଛି? ମମି ଏମିତି ଲଗାଏ?
ମମି ଏମିତି କରିଛି ସବୁ ଜାଗାରେ ମାରିକି।
ଲଗା ଲଗା ବା, ମୁଁ ଯିବି। ଉଠି ଯାଉଛି ସକାଳୁ ସ୍କୁଲ ଯିବ ବୋଲି। ହେଲା ଆର ଏ ମୁଁ ଆକୁ ଲଗା, ଇଏ ପାରିବ। ସକାଳୁ ଗେଲୁନ ଆମର ଆଲମାରି ସଜାଡ଼ିକି ଓଳା ଓଳି ଷ୍ଟାର୍ଟ କରିଦେଲାଣି। ଆଉ ମୋତେ କିଛି ଦିନ ଗଲେ ମୋତେ ଆଉ କିଛି କାମ କରିବାକୁ ପଡ଼ିବନି, ସେ ସବୁ ଘର କାମ କରିଦେବ। ବାସି ଘର ଓଳେଇ ଦେଲାଣି। ଆଉ ବେଡ଼ଟା କିଏ ବେଡ୍ କିଏ ସଜାଡ଼ିବ? ହେଁ, ଏମ୍ ସବୁ ଓଳାନ୍ତି ଘର ନା। ଆଉ ମେରି ବାଇ ଆଜ ନେଇ I. ଆଉ ଆଜି ଆମ କଖାରୁ ଡଙ୍କ ଗଛରେ ଛଅଟା ଫୁଲ ହେଇଛି। ଗୋଟାଏ, ଦୁଇଟା, ଏଠି ଗୋଟେ ତିନିଟା, ଚାରିଟା, ଆଉ ହେଇଛି ପାଞ୍ଚଟା, ଏଠି ଗୋଟେ ଛଅଟା। ଧୀରେ ଧୀରେ ବଢ଼ୁଛି। ଆଉ ଯିବା ଆଗ ତୋଳିଦେବା, ମୁଁ ନଗି ନେଇକି ଆସିଛି। ହଁ ସାଙ୍ଗମାନେ, ପାଞ୍ଚଟା ଫୁଲ। ଏଇଟା ବାସି ଫୁଲଟା ଫୋପାଡ଼ି ଦେବା, ରଖିବାନି। ସମସ୍ତଙ୍କ ଟାଇମ୍ ଜଗିଯିବା, କିଏ କୋଉ ଟାଇମ୍ରେ ଯିବ ସେ ଯିବ।
ତୁ ଗଲୁ, ମୁଁ ଯାଏ, ମୋର କାମ ଅଛି।
ତାକୁ ନିଅ ନାହିଁ।
ନାଇଁ ନାଇଁ, ମୁଁ ତ ମାମା ନୁହଁ। ନାଇଁ, ତୁ ମତେ ଆବା କରୁଛୁ ସକାଳୁ? ଆବା କରୁଛୁ?
ଏଇନେ ସବୁ କରିଦବ। ଏଇନେ କହିବ ତୁ ଟିକେ ମୋ
ଆଉ କୋଉଠି ଶିଖେଇଛି? ଆଉ କୋଉଠି କରିବୁ? ଆଉ ସେତିକି ନୁହଁ, ଆଉ କୋଉଠି? ଆଉ କୋଉଠି? ଆଉ କୋଉଠି କରିବୁ?
ନବୁ ଯଦି ନେ, କେତେ ଆବା।
ଆଉ କୋଉଠି? ଆଉ କୋଉଠି?
ଯିବ ବୋଲି ସେ ସବୁ କରିଦବ। ଆବେ ଯା, ଟିଫିନ ନେଇକି ଯିବୁ ଟିକେ କିଣିକି, ଡେରି ହବ।
ତୁ ଯିବୁନି ତ?
ମୁଁ ତଳକୁ ନାଇଟଟା ପିନ୍ଧିଛି, କେମିତି ଯିବି? ସକାଳୁ ଯାଇକି ଗୋଟେ କ'ଣ ନେଇକି ଆସିଲେଣି। ଦୋକାନକୁ ପଳେଇଥିଲ କଳପଡ଼ା ଛକ? ହାଁ, ତମ ଦିଅର।
ନେଇଯା, ତାକୁ ନେଇଯା।
ତାକୁ କେମିତି ଇଟିଲି?
ସେ ଖାଇବ ସେ। ହଁ, ସେ ତାଙ୍କ ହଣ୍ଡା।
ଆଉ ଚାଲେ, ଓଲା ଚାଲେ।
ଦେ ଦେ, ମୁଁ ଏକା କିଣିକି ଦେଇଦେବି, ମାମା ପାଖରେ ଖାଇବ।
ଏ କେତେ ଟଙ୍କାର ଆଣିଲ?
40 ଟଙ୍କା ଆଣିଲି।
ଆଉ ଆଣିବି?
ଆଉ କାଇଁ?
ହେଇଯିବ।
10ଟା ହେଇଯିବ।
ଚାଲେ ଆ, ମାମା ଆସିବ, ତୁ ଆ ଖାଇବ, ଇଟିଲି ଆଳୁଦମ ଦେବି। ଆ ଆ ଆସେ, ଚାଲ। ହଁ, ଏଇଠି ଲୋ ଗିନା ଅଛି, ଆ, ଏଇ ଗିନାରେ ଦେଇଦେବି ଇଟିଲି ଆଳୁଦମ। ଆ, ଆଜି ସକାଳୁ ଆମର ଇଟିଲି ଆଳୁଦମ ଖିଆ ଚାଲିବ। ଖାଲି ଉପାସ କରିକି ପୁରା ହାଲିଆ ନା, ଆଜି ସକାଳୁ ଇଟିଲି, ବରା, ଆଳୁଦମ ଖିଆ ହେଉଛି।
ଆଉ ଏଠି ସାର୍ଙ୍କର ରୁଟି, ପାମ୍ପଡ଼, ଡାଲମା, ଇଟିଲି, ବରା ଦୁଇଟା ଦେଇଦେଇଛି। ଗାଧଉଛନ୍ତି, ଗାଧେଇକି ଆସ। ମୋତେ ଭୋକ ବହୁତ ଜୋର ଲାଗିଲାଣି, ଆଉ ଭୋକ ସମ୍ଭାଳି ପାରୁନି। କାଲିଠୁ ଖାଇବା ପିଇବା ନାହିଁ। ନାନୀ ଖାଇସାରିଲେଣି, କାରଣ ମୁଁ ଡେରିରେ ଗାଧେଇଲି ନା, ତାଙ୍କୁ ବି ଭୋକ ଜୋର ଲାଗୁଥିଲା, ସେ ସେଇଥିପାଇଁ ଆଗ ଖାଇ ଦେଇଛନ୍ତି। ଆଉ ମୋତେ ବି ଭୋକ ଲାଗିଲାଣି, ମୁଁ ଯାଉଛି ଫଟାଫଟ ଖାଇଦିଏ। ମୋ ଫେଭରେଟ୍ ଜିନିଷ। ଓଷା ପରେ ଟିକେ ଇଟିଲି, ବରା, ତରକାରୀ ଏଗୁଡ଼ା ଖାଇବାକୁ ଭଲ ଲାଗେ। ପାଟିରେ ପୁରା ମାନେ କ'ଣ, ଆମେ ଯେଉଁ ଖାଦ୍ୟଟା ଖାଉଛେ, ଆମ ପାଟିଟା ଅହରହ ଚାଲୁଛି। କିଛି ନ ଖାଇଲେ କ'ଣ ଆମ ପାଟିଟା ପଡ଼ିକି ରହିଯାଏ, ପାଟିର ସେଥିପାଇଁ ସ୍ୱାଦ ନଷ୍ଟ ହେଇଯାଏ। ତାପରେ ଟିକେ ଭଲ ଛଣାଛଣି ଆଉ କିଛି ରାଗୁଆ ଜିନିଷ ଖାଇବେ, ପାଟିକୁ ଟିକେ ଭଲ ଲାଗେ। ଏଇଠି ମୋ ପୁଅ ଗୋଟେ ମୁଣ୍ଡରେ ମନ୍ଦାର ଫୁଲ କରିଛି। ଏ କାର୍ତ୍ତିକ ମାସରେ ନେଇକି ଆଉଛ ଆଉ।
ମାଗଣା ଦେଲେ ତ ନବନି।
ମାଗଣା ଦେଲେ ବି ଆମେ ନବୁନି ସତରେ।
ଲାଭ କଣ?
ସେଇଆ।
ରେଟ୍ ପାଇକି ଲାଭ କଣ?
ସେଇଆ।
350 ଟଙ୍କା ଲେଖା। ଘରେ ବସି କାହିଁ
50 ଟଙ୍କା ଲେଖା କିଲୋ ଦେଇ ଦଉଛ?
350 ଟଙ୍କା।
ଭଲ ଦଉଛ ରେଟ୍।
600କୁ 100 ଟଙ୍କା। ଏଇ କୋଉଟା 220 ଟଙ୍କା।
ହଁ, ଏଇନା ବା କାର୍ତ୍ତିକ ମାସ ତ ପ୍ରାୟ ଲୋକ ଖାଇବେନି ଆଉ।
ଇଏ କଣ ଥାନ୍ତା ଯେତେବେଳେ?
ହଁ, ଶସ୍ତାରେ ଦେଇ ଦଉଛ ଆଉ। ସେ ଉପରକୁ ଫୁଲ ବି ହେଇଥିବ ଯେ, କିନ୍ତୁ କାଟି ଆଣି ହଉନି ବା। ଏଠି କାଟିକି ଆଣିଲ ହେଇଲୋ, ଗୋଟେ ଫୁଲ ପୁଣି ବାହାରିଲା, ଆଉ ଗୋଟେ ଫୁଲ ବାହାରିଲା ଲୋ। ମାନେ ହେଲା ଅଖାଡୁଆ ଜାଗାରେ କଖାରୁ ଡଙ୍କ ହେଇଛି ଲୋ। ହେଇ, ସେ ଉପରକୁ ଫୁଲ କେତେ ହେଇଛି ବା। ସେଠି ଗୋଟେ, ସେଠି ଗୋଟେ, ଏଟା ଆଣିବ କି? ହେଇ, ସେଠି ଗୋଟେ, ପାଞ୍ଚ ଛଅଟା ହେଇଛି।
ନା, ଆମ୍ବ ଡାଲଟା କାଟିଦିଅ, ଆମ୍ବ ଡାଲ।
କାହିଁକି, କଣ କରିବ?
ଆମ୍ବ ଡାଲ ଥୋଇବଟି?
ହୁଁ।
ଥୋଇଲାକୁ ନା କାଟିଛି?
ନା ବା, ସେ କେତେବେଳେ ଆଣିଲେ? ସେ କହିଲେ ମୁଁ କାଲି ଦେଇଥିଲି, ଆଜି ଦେବିନି। କହିଲେ ଡେଲି ତୋତେ ଆମ୍ବ ଡାଳ ଦେଇ ନିମନ୍ତ୍ରଣ କରିପାରିବିନି।
ଏପଟ ସିଟ୍ କି ଲମ୍ବି ଗଲେ କିଛି ଅସୁବିଧା ହବନି କାଟିବାକୁ।
ଏପଟ ସିଟ୍ ଲମ୍ବେଇଲେ କେମିତି କାଟିବ? କାହା ଉପରେ ଚଢ଼ି କାଟିବ?
ସେପଟୁ ସିଟ୍ ଚଢିକି ଏପଟ।
ଜମା କୌଣସି ସିଟ୍ରେ ମଜବୁତ ନାହିଁ।
ଆଉ ଏଇ ଡଙ୍କଟା କାଟିବ।
କଖାରୁ ହବନି, ଏଇ ଯାହା ଡଙ୍କ ଦି ଚାରି ଥର ନେଇ ଖାଇଦବ। କଖାରୁ ହେଲା ଭଳିଆ ଲାଗୁନି। ସେ ଉପରକୁ ଭଲ ଫୁଲ ହେଇଛି। ତମେ ଯାଉନ ଚଢ଼ିକି ସେ ଉପରୁ ଫୁଲ ତିକ ନେଇ ଆସିବ, ଠିଆ ହେଇକି ଦେଖୁଛ। ଜାଣିନି କଖାରୁ ଫୁଲ କ'ଣ ଯାହା ଗୋଟେ
ଇଚ୍ଛା ହଉନି, ଗୋଡ଼ ହାତ
ହେଇଲେ।
ଉପରକୁ ଯାଇଥିଲା ଯୋଉ ଡଙ୍କଟା ପୁରା ଛାତ ଉପରକୁ ମାଡ଼ି।
ଆଉ ମାଡ଼ିବନି। ହଁ, ଯାହା ଯେତିକି ଅଛି ସେ କରିକି ଖା। ନେଇଯାଅ, ବାଟରୁ ବାଛି ବୁଛି ଦେବା କାଟିକି। ଏଠି ରୋଷେଇ ଘରେ କୋଉ ଦେଖାଯିବ? ଏ ଯା ମ, ଦି ତିନି ଥର ଡଙ୍କ କରି ଖାଇଦେବା। ଆଉ ସେ କଖାରୁ ଆଣୁଛି କୁଲା। ସେ ଟୋକାଟା କୁଆଡ଼େ ଗଲା, ମୁଁ ତାକୁ ଟିକେ ଦେଖିଦିଏ। ଆମର ଆଜି ଏକା ସାଙ୍ଗରେ ଦିଟା ଜିନିଷ, ଗୋଟେ କଖାରୁ ଡଙ୍କ ଆଉ ଗୋଟେ ମଞ୍ଜା। ମଞ୍ଜା କାଲି ଭାଇ କୋଉଠୁ ଆଣିଛନ୍ତି। ଏକା ସାଙ୍ଗରେ ଦୁଇଟା ଯାକ କଲେ ଭଲ ଲାଗିବନି, ଦୁଇଟା ଯାକ ତ ସୋରିଷ ମସଲା ଦିଆ ହେଇକି ରାଇ ହୁଏ। ଦେଖିବା, ମଞ୍ଜା କଖାରୁ ଡଙ୍କାଟା ବି ରଖିଲେ ଭଲ ଲାଗିବନି ତ ଭାବୁଛୁ କଖାରୁ ଡଙ୍କାଟା କରିଦେବୁ, ମଞ୍ଜାଟା ରାତିକି ରଖିଦେବୁ, ଡାଲମା କରିବୁ। ଆମର କେମିତି କଖାରୁ ପତ୍ରରୁ ତାର ଇଏ ବାହାର କରୁଛନ୍ତି ଦେଖନ୍ତୁ, ତା ଚୋପାଟା ପୁରା ପରିଷ୍କାର କରିଦେଉଛନ୍ତି। ଗୋଟେ ସେଟା ନ ବାହାର କଲେ ରାଇଟା କ'ଣ ଭଲ ଲାଗିବନି ନା କ'ଣ? କେମିତି ଲାଗିବ? କେତେ ବାଛି ସାରିଲେଣି। ଆମର ଡଙ୍କା ଆସିଲେ ବୋଉ କାଟନ୍ତି, ବୋଉ ଟିକେ ପରିଷ୍କାର କରି ସଫା ସୁତୁରା କରି କାଟନ୍ତି। ପୁରା ପତ୍ରକୁ ଗୋଟି ଗୋଟି କରି ନିଖୁଣ କରି ବାଛନ୍ତି, ଗୋଟେ ବି ପୋକ ଜୋକ ସେଥିରେ ରହେନି। ଏଇଠି ମୁଁ ବା ମା କେମିତି କରୁଛନ୍ତି ମୁଁ ଶିଖୁଛି, ଆଉ ଆମ ସାଙ୍ଗମାନଙ୍କୁ ସବୁ ଶିଖଉଛି। ଏଟା ବଡ଼ ପତ୍ର ଅଛି, ବଡ଼ ପତ୍ର କେମିତି ବାଛିବେ? ହଁ, ଗାଧେଇବା ମା, ବାଛି ସାରନ୍ତୁ ଡଙ୍କ, ଗାଧେଇବା। ସରିଗଲାଣି, ସରିଗଲାଣି, ଗାଧେଇବା। ଗାଧେଇକି କୁଆଡ଼େ ଯିବା? ତୁ ନମ କରୁଛୁ। ମୁଣ୍ଡ ସାମ୍ପୁ କରିଛି ଗୁଗୁ, ତାର ଏଇନେ ହେୟାର ଡ୍ରାୟର କରିଦେବା। ର, ମୁଁ ଏଇଟା ପ୍ଲଗ୍ ସେମିତି, ଏଇଟା ଲୁଚେଇ ଦେଲୁ, ଏଇଟା ଲୁଚେଇ ଦେ, ଚୁଚୁଟା ଲୁଚେଇ ଦେ, ଏଇଟା ଲୁଚେଇ ଦେ, ଏଇଟା କାହାକୁ ଦେଖେଇବୁନି। ଏଇଟା ଖାଉଛନ୍ତି। ର, ମୁଁ ଡ୍ରାଏ ଆଣେ, ସେମିତି ବସ୍ତା, ମୁଁ ଡ୍ରାୟର ଲଗାଏ। ର, ପ୍ଲଗ ଖସି ଯାଉଛି। ତୁ ଧରିବୁ ଆଉ କାନ୍ଦ ନା, ନେ। କଣ ଭୋଜି ଫୋଜି ଦବ ନା କଣ ବେ? କଦଳୀ ପତ୍ର କାଟିକି ନେଲଣି? ହାଁ, ଗୋଟେ ଭୋଜି ଦିଅନ୍ତନି, ଏତେ ଛେଳି ରଖିଛ, ଗୋଟେ ଭୋଜି। ଟାନାନୀ, ଭୋଜି ଗୋଟେ କୋଉଦିନ ଦିଅ ଖାଇବାକୁ ଟାନାନୀ ତରଫରୁ। ହଁ, ତମେ ଦବ ନା, ଭୋଜିର ଲେଖା ହବ ଟାନାନୀ ତରଫରୁ ଗୋଟେ ମଟନ ଭୋଜି।
ବାହାଘର କରିବୁ ସେ।
ମୋ ପୁଅ କୋଉ କାଳେ ତା ବିନ୍ଧ ଫୁଟିବ, ସେ ବାହା ହବ, ସେଗୁଡ଼ା ସ୍ୱପ୍ନ। ଏତେ କଥା ଭାବିଲେ ବା ରାତି ନାହିଁ।
ତୋର ମନ୍ଦିର ଫେରେ ଗଲେ ହନିମୁନ କରିବାକୁ ନା ନାଇଁ? ଆମେ କଣ ଏମିତି ତାଙ୍କଠାରୁ ହେଇଛୁ?
ତମେ ଆଉ ଗୋଟେ କାମ କରୁନ, ତମେ ଆମର ଏଇ ନଈ ବନ୍ଧକୁ ପଳଉନ, ହନିମୁନ କରି ଆସିବ।
କାହିଁକି ଆମେ
ଏଇ 4ଟା ବେଳେ ମୋ ପୁଅକୁ କାଖେଇକି ନେଇଯାଅ, ହନିମୁନ କରିକି ଆସିବ। ଗଲୁନୁ, ଯିବୁ ହନିମୁନ କରିବାକୁ? ତା ନାନୀ ସାଙ୍ଗେ ଯିବୁ? ହଁ, ସିଏ ତ ହଁ ମାରିଦବ, ତାର କଣ ଅଛି? ହଁ, ତମ ସମୁଦି ଘଡ଼ଘଡ଼ି ମଡ଼େଇଲା। ତମ ସମୁଦି ନା ଘଡ଼ଘଡ଼ି ହେଲା। ସେଇ କଥା ହେଲା ଆଉ ଘଡ଼ଘଡ଼ି ନା ସମୁଦି, ଶାଶୁ ନା ବିଜୁଳି ହେଲା, ଆଉ ଜୋଇଁ ନା ହଉଛି କଣ ବାଦଲ।
କଣ କହିଲା କହିଲୁ?
ହଁ।
ଯୋଉ ଇଏ
ଭିଡ଼ିଓ କରୁଛି ଆଉ। କ'ଣ କରିବା ଆଉ, ଯିବା ଛାତ ଉପରୁ, ବର୍ଷା ପବନ ଆଇଲା, ଯିବା। ଏଇଠି ଆମ ଖୁଡ଼ି ଘର ସାବୁ ପାମ୍ପଡ଼ କରିଛନ୍ତି, ଶୁଖୁଛି। ମୋର ଭାରି ଇଚ୍ଛା ହଉଛି ଆମର କରିବା। ହଁ, ଯାହା ତାହା କରି ସଂସ୍ଥା ବଞ୍ଚୁ। ହଁ, ସଂସ୍ଥା ବଞ୍ଚୁ। ଆଜି ଗୋଟେ ବଢ଼ିଆ ଜିନିଷ ବହୁତ ଦିନ ପରେ ଆମ ଘରକୁ ଆସିଛି। ଆଉ ବାପା ଥିଲାବେଳେ ଆମର ଏଇଟା ବେଶୀ ଆସେ, ବାପା ଆଣନ୍ତି, ଯୁଆଡ଼େ ଯାଇଥିବେ, ଯେଉଁଠି ବିକ୍ରି ହେଉଥିବ ନେଇ ଆସିଥିବେ। ଆଉ ଏଇଟା ଏ କମଳାଟା କାଲି ଭାଇ ଆଣିଛନ୍ତି, ମାନେ ଦେଶୀ ଗଛ କମଳା। ବୋଉ ଏବେ ତାକୁ ପାଗ କରିବେ, କମଳା ପାଗ। ନାନୀକି ଦିଆହେବନି କମଳା ପାଗ ଖାଇବାକୁ, ସେ ଖାଲି ବାସ୍ନା ସୁଙ୍ଘିବେ, ଆମେ ସମସ୍ତେ ଖାଇବୁ। ହଁ, ତମକୁ ଦିଆହେବନି, ତମେ ଗୋଟେ କ'ଣ ଖାଇବ? ପଚାରିଲନି କୋଉଠୁ ଆଣିଥିଲେ।
ଯିଏ ଦେଲା ନାଇଁ।
ନାଇଁ, ଭଲ ବାସ୍ନା ଅଛି କମଳାଟା।
ଚାରିଟା ଆଣିଥିଲେ ଆଉ ଏଇ ମଞ୍ଜା ଖଣ୍ଡେ।
ଯାହା ହଉ, ଦେଶୀ ଜିନିଷ ଯିଏ ଦଉଛି ଆମକୁ। ଆଉ କ'ଣ, ସାରୁ ଦିଟା ଦେଇଥିଲେ, ପାଣି କଖାରୁ ଗୋଟେ।
ସେ ଯୋଉ ଦେଖୁଥିଲି ମୁଁ ଜିଓ ମାର୍ଟରେ ପାଣି କଖାରୁ, ସେ ପାଣି କଖାରୁ ଲାଉ ମୁଁ ଜାଣିପାରୁନି, 3 କିଲୋକୁ କେତେ, 45 ଟଙ୍କା ଆସିଲେ ଲାଉ ହେଇଥିବ ବୋଧେ।
ରୁହ, ମୁଁ ଆଜି ଦେଖିଦେବି ସର୍ଚ୍ଚ ମାରିକି। ମୁଁ ସେଇଆ ଭାବୁଥିଲି, ଜିଓ ମାର୍ଟରୁ ଗୋଟେ ମଗେଇଦେଲେ ସମସ୍ତେ କ'ଣ ଭାଗ କରିକି, ବଡ଼ଟା ରହିବନି ନା ଫ୍ରିଜରେ।
ସେଇଟା।
ଓହୋ, ବୋଉ ଏବେ ଏଠି ଛଡ଼େଇକି ରଖିଦେଲେ, କହିଲେ ଏକା ବେଳେ କଲେ ଇଏ ହେଇଯିବ, ଖାଲି ଭାଇଙ୍କ ପାଇଁ ଚକଟିବେ।
ଯିଏ ତାର ଖାଇବ ସେ କୁଲାଇ ନବ, ଚକଟିବ କି 2 କିଲୋ ନବ, ଚକଟିବ। ମୁଁ ତ ଏକା ଚକଟି ଦେଲେ ପିତା ହେଇଯିବ।
ବେଶୀ ସମୟ ରହିଲେ ପିତା ହେଇଯିବ।
ଗୋଟାଏ କୁଲା ଯିଏ ଖାଇବ, ବହୁତ ଖାଇଲା ବାଲା ସେ ବହୁତ ଖାଇବ।
ପକେଇଲ? ଆଉ ରସୁଣ ପକେଇଲନି?
ସେ ଖାଇବ କି ନ ଖାଇବ।
ଓହୋ।
ଖାଇବ, ଲେମ୍ବୁ ଖାଇବୁନି?
ମନା କଲେ ଖାଇବାନି।
ବୋପା ମାଲୋ, କି ବର୍ଷା! କୁଆଡ଼ୁ କିଛି ନଥିଲା, ହଠାତ୍ 12ଟା 12:30 ବେଳେ କେତେ ଜୋର ବର୍ଷା। ଫୋନ୍ ନବୁ, ଫୋନ୍ ନବୁ। କୋଉଥିରେ ବସିଛୁ? କୋଉ ଡବା ଉପରେ? ସେଇଟା କ'ଣ ଚେୟାର? ହଁ, ତୋ ସାଇଜର ଚେୟାର ନା ଗେଲୁନୁ? ସେଇଟା ତୋ ସାଇଜର ଚେୟାର ନା? ଚପଲ ପିନ୍ଧି କୁଆଡ଼େ ଯିବୁ? ଏ ସାର୍ଟ ପ୍ୟାଣ୍ଟ ନେ, ମା ମାକୁ ଦବୁ ଯା, ପିନ୍ଧେଇ ଦେବେ ଯା। ସାର୍ଟ ପ୍ୟାଣ୍ଟ ମାକୁ ଦବୁ ଯା, ପିନ୍ଧେଇ ଦେବେ ଯା।
ସାର୍ଟ ପ୍ୟାଣ୍ଟ ଆଣିବ।
ବୋଉଲୋ।
ନାନୀ ଶୁଣ, ଆମେ ବୁଲିବାକୁ କିଏ କିଏ ଯିବା କହିଲୁ?
ବଢିଆ ଲାଗିଲା, ଟିକେ ଛଡ଼େଇଦେବି।
ଚାଲୁନ ଯିବା ବୁଲିବାକୁ।
ବୁଲିବାକୁ କିଏ କିଏ ଯିବା ଗେଲୁନୁ? ବୁଲିବାକୁ କିଏ କିଏ ଯିବା? ଦିଟା ଆଗ ଯିବ କି ଯାଉନ ଯୋଉ ଦି ଯିବ।
ଆଉ କିଏ ଯିବ?
ଆଉ କିଏ ଯିବ? ଦି ପରେ ଆଉ କିଏ ଯିବ? ହଁ ହଁ, ପାଗଳ, ଦି ପରେ ଆଉ କିଏ ଯିବ?
ନ କହ, ଆମେ ଚାଲ।
ବା, ଆଉ ବା ପରେ ଆଉ କିଏ? ଛଡ଼ା। ଏନେ ଦି ଆଇଥିଲା ଆସିକି କରିବାକୁ, ସେଠି ହେଲା ଦିକି ଦେଖିଦେଲା, ମୁଚକୁନି ସାଙ୍ଗେ ସାଙ୍ଗେ ମାରିଦେଲା। ଦିଟା 10।
ତୁ ଘରୁ ବାହାରିଲେ କାହା ପାଖରେ ରହିବୁ? ବାହାର କର, ଘରୁ ବାହାର। ଘରୁ ବାହାରିଲେ କାହା ପାଖରେ ରହିବୁ?
ସେ ନା ଅଟା ଗୁଳାରେ ମନ। ତତେ ଘରୁ ବାହାର କରିଦେଲେ କାହା ପାଖରେ ରହିବୁ ଗେଲୁନୁ?
ଘରୁ ବାହାରିଲେ କାହା ପାଖରେ ରହିବୁ?
ପାହାଡ଼ ଉପରୁ ଗୋଟେ କରିଛି, ବଢିଆ ଜାଗାଟା ହେଇଛି।
ତ ଆମର ଏପଟେ ରାତି ପାଇଁକା ମସଲା କଷା ଚାଲିଛି। ଆଜି ଅଳ୍ପ ମସଲା ବଟା ହେଇଛି, ଚଣା ମସଲା ହେବ, କାହିଁକିନା ଚଣା ବି ଅଳ୍ପ ଥିଲା, ଗୋଟେ କପ୍। ଆଉ ଦି ଭାଇ ଆଉ ବୋଉ ଖାଇବେ, ଆଉ ଝିଅ ଖାଇବ, ଆଉ ମିଲ୍ ମେକର ଅଳ୍ପ ହେବ, ଗୁଡୁଲୁ ଖାଇବ, ମୁଁ ଖାଇବି, ଆଉ ଝିଅ ଖାଇବ। ଝିଅ ଦି ଚଣା ବି ଖାଇବ, ମିଲ୍ ମେକର ବି ଖାଇବ। ଗୁଡୁଲୁ ଚଣା ଖାଏନି, ତାକୁ ଭଲ ଲାଗେନି। ଆଉ ନାନୀ ବୋଧେ ଏଇ ଚଣା ଟିକେ ଖାଇଦେବେ। ଆଉ ନାନୀକି ମିଲ୍ ମେକର ଭଲ ଲାଗେନି। ଗୁଗୁ, ମୋ ଗୋଡ଼ ବିନ୍ଧୁଛି, ଟିକେ ମୋଡ଼ିଦେଲୁ।
ମୋଡ଼ିଦେଲୁ ଟିକେ, ମୋଡ଼ିଦେଲୁ, ମୋଡ଼ୁନୁ। କ୍ୟାମେରା ସାମ୍ନାରେ ମୋଡ଼ିବୁନି, ଲାଜ ଲାଗିବ ନା। ଗେଲୁନି ତ ଶୋଇପଡ଼ିଲା। କ'ଣ ଦେଖା ଦେଖି ହଉଛି? ଅଫିସରୁ ଆସି ଧୋଇ ଦେଇ ନ ହେଇ କ'ଣ ଦେଖା ଦେଖି ହଉଛି?
କୋଉ ଜୋତାଟା ଭଲ ଦେଖାଯାଉଛି? ତୋର ତ ବିନା ଲେସ୍ ବାଲା।
ଫ୍ୟାନ୍ ନା ଧାଇଁ ଧାଇଁ କରେଣ୍ଟ ମାରୁଛି, ହାତ ଥୋଇଦେ।
କରାଟି କ୍ଲାସରେ।
ମୋର ଲେସ୍ ଦରକାର ବି।
ନାଇଁ, ସାର୍ କ'ଣ ମନା କରୁଛନ୍ତି, ଲେସ୍ ବାଲା ଜୋତା ଦରକାର ନାହିଁ?
ଲେସ୍ ବାଲା ତାଙ୍କର ଏଇଥିପାଇଁ ମନା କରିଥିବେ, ଫୋର୍ସରେ ମାଇଲା ବେଳକୁ ଆଉ ଉପର ପଟେ ଯଦି ଲେସ୍ରେ ହାତ ପଡ଼ିଗଲା, ଧରିଦବ, ତମ ଉଠିକି ପଡ଼ିବ ନା।
ସେଇଥିପାଇଁ ମନା କରୁଛନ୍ତି। ତାହେଲେ ଏଇ ଯୋଉ ଇଏ ବାଲା ଆଣିବ, ଚଡ଼ଚଡ଼ି।
ବାଲା ନହେଲେ ଏ ବାଲା, ମାନେ ଖାଲି ଗୋଡ଼ ପଶିବ ନହେଲେ ଚଡ଼ଚଡ଼ି ବାଲା।
ନହେଲେ ତ ଲେସ୍ ବାଲା ବଢିଆ ସୁନ୍ଦର।
କୋଉଟା ଭଲ ଲାଗୁଛି ଆ ଭିତରୁ? ଏଇଟା ଭଲ ଲାଗୁଛି ମତେ ଲାଗୁଛି।
ଏଇଟା ଡବଲ ଲେସ୍, ଡବଲ ଚଡ଼ଚଡ଼ି।
ତାହେଲେ ଏଇଟା।
ଗୋଟେ ଚଡ଼ଚଡ଼ି ଯଦି ଉଠି ଯାଇଥିବ, ଧରି ପକେଇବ କିଏ?
ଆଉ ଛାଡ଼, ପ୍ରିୟାଂଶୁର ଫାଇନାଲି ଟାଇକଣ୍ଡୋ ସୁ ଆସୁଛି, ସେଇ ଖୁସିରେ ପ୍ରିୟାଂଶୁ କ'ଣ ଗୋଟେ ମଜାମସ୍ତି ହେଇଯାଉ।
ନେ ଗୋଟା ମିଠା ଖାଇଦେ।
ମିଠା, ହଁ ନା।
ଅଟା ଗୁଳା ଦରକାର, ମୁଁ ଦେଖି ସେଟା ଗୋଟେ ଅଟା ଗୁଳା ସେଠି ଥୁଆ ହେଇଥିଲା।
ସିଏ ଚାଲାକ ପ୍ରବଳ।
ଅଟା ଗୁଳା ସେଠି ଥୁଆ ହେଇଥିଲା, ମୁଁ ଟ୍ୟୁସନ ଗଲାବେଳେ ଦେଖି।
କ'ଣ ବି ଏଇଟା ଧରିଛୁ?
କିବୋର୍ଡ।
କିବୋର୍ଡ଼ ନିଜେ ତିଆରି କରୁଛୁ? ଜଣା ପଡ଼ୁଛି ହ୍ୟାଣ୍ଡ ରାଇଟିଂରୁ ନିଜେ ତିଆରି କରିଛୁ ବୋଲି। ସ୍କୁଲରେ ପାଠ ଦେବେ, ନିଜେ ତିଆରି କରିବନି ନା? ଆଉ କିଏ ତିଆରି କରିଛି? ମାମା? ମାମା ତିଆରି କରିଦେଇଛି, ବଢ଼ିଆ ହେଇଛି। ତୁ ଆଜି 4ଟା ବେଳୁ ଖାଇନୁ ତ ଭୋକ କରୁନି?
ଖାଇଛି।
କ'ଣ ଖାଇଛୁ?
ଖାଲି କ୍ଷୀର ଟିକେ ଦେଇଥିଲି, ଖାଲି କ୍ଷୀର ଢୋକେ ପିଇ ଦେଇକି ପଳେଇଥିଲେ।
ସେ କ୍ଷୀରଟା କ'ଣ ଖାଦ୍ୟରେ ଗଣିତ? ହାଁ, କ୍ଷୀରଟା ଗୋଟେ ପାଣି ସାଙ୍ଗରେ ସମାନ। ଯା ଖାଇବୁ ଯା, ତୋର ଆଜି ଚଣା ହେଇଛି ଫେଭରେଟ୍।